ମାଇକ୍ରୋସଫ୍ଟ ଏକ ବଡ଼ ପଦକ୍ଷେପ ନେଇଛି। କମ୍ପାନୀ ଏହାର ଭିଡିଓ କଲିଂ ପ୍ଲାଟଫର୍ମ ସ୍କାଇପ୍କୁ ବନ୍ଦ କରିଦେବାକୁ ନିଷ୍ପତ୍ତି ନେଇଛି। ତେବେ ଆଗାମୀ ଦିନରେ ଏହି ଲୋକପ୍ରିୟ ଭିଡିଓ କଲିଂ ଆପ୍ ଆଉ ବ୍ୟବହାର କରିହେବ ନାହିଁ। ତେଣୁ ଯଦି ଆପଣ ଭିଡିଓ କଲିଂ ପାଇଁ ସ୍କାଇପ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଖୁବ୍ ଶୀଘ୍ର ଅନ୍ୟ କୌଣସି ପ୍ଲାଟଫର୍ମକୁ ଯିବାକୁ ପଡ଼ିବ। ତେବେ ସ୍କାଇପ୍ ବନ୍ଦ କରିବା ସହିତ ମାଇକ୍ରୋସଫ୍ଟ ୟୁଜର୍ସକୁ ଭିଡିଓ କଲିଂ ଏବଂ ଅନ୍ୟାନ୍ୟ କାମ ପାଇଁ ଏକ ଅପସନ୍ ମଧ୍ୟ ଦେଇଛି। ମାଇକ୍ରୋସଫ୍ଟ ଘୋଷଣା କରିଛି ଯେ 5 ମେରୁ ସ୍କାଇପ୍ ବନ୍ଦ ହେବାକୁ ଯାଉଛି। କମ୍ପାନୀ କହିଛି ଯେ ଏବେ ଏହା ମାଇକ୍ରୋସଫ୍ଟ ଟିମ୍ ଉପରେ ଧ୍ୟାନ ଦେଉଛି ଏବଂ ଏହାକୁ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ କରାଯାଉଛି। ତେଣୁ କମ୍ପାନୀ ସ୍କାଇପ୍ ୟୁଜର୍ସକୁ ମାଇକ୍ରୋସଫ୍ଟ ଟିମ୍ ଉପରେ ଏକ ଅପସନ୍ ମଧ୍ୟ ଦେଇଛି। ଯଦି ଆପଣ ସ୍କାଇପ୍ରୁ ମାଇକ୍ରୋସଫ୍ଟ ଟିମ୍ସକୁ ସୁଇଚ୍ କରନ୍ତି, ତେବେ ଆପଣଙ୍କ ପାଖରେ ଆପଣଙ୍କର ଡାଟା ସିଫ୍ଟ କରିବାର ଅପସନ୍ ମଧ୍ୟ ରହିବ। ଯେବେଠାରୁ କମ୍ପାନୀ ମାଇକ୍ରୋସଫ୍ଟ ଟିମ୍ସ ଲଞ୍ଚ କରିଛି, ସେବେଠାରୁ ଏହାକୁ ବ୍ୟବହାର କରିବା ପାଇଁ କମ୍ପାନୀ ସ୍କାଇପ୍ ୟୁଜର୍ସକୁ ଅନୁରୋଧ କରିଆସୁଛି। କମ୍ପାନୀ ଅନୁଯାୟୀ ମାଇକ୍ରୋସଫ୍ଟ ଟିମ୍ସରେ ସ୍କାଇପ୍ରେ ଉପଲବ୍ଧ ସମସ୍ତ ଫିଚର୍ସ ରହିଛି, କିନ୍ତୁ ଟିମ୍ସରେ ଅନେକ ଫିଚର୍ସ ଅଛି ଯାହା ସ୍କାଇପ୍ରେ ଉପଲବ୍ଧ ନାହିଁ। ତେବେ ସୂଚନାଯୋଗ୍ୟ ଯେ ସ୍କାଇପ୍ 2003 ମସିହାରେ ଆରମ୍ଭ ହୋଇଥିଲା। 2011 ମସିହାରେ ଏହାକୁ ମାଇକ୍ରୋସଫ୍ଟ କିଣିଥିଲା। ଏହା ବହୁ ବର୍ଷ ଧରି ଭିଡିଓ କଲିଂ ପାଇଁ ଏକ ଅଗ୍ରଣୀ ଆପ୍ ହୋଇପାରିଛି। ତଥାପି ମାଇକ୍ରୋସଫ୍ଟ ଧୀରେ ଧୀରେ ଏଥିରୁ ଅନେକ ଫିଚର୍ସ ହଟାଇ ଦେଇଛି। କମ୍ପାନୀ 2015ରେ ସ୍କାଇପ୍କୁ ୱିଣ୍ଡୋଜ୍ 10 ସହିତ କନେକ୍ଟ କରିବାକୁ ମଧ୍ୟ ଚେଷ୍ଟା କରିଥିଲା, କିନ୍ତୁ ମାତ୍ର 9 ମାସ ପରେ ଏହାକୁ ବନ୍ଦ କରିଦିଆଯାଇଥିଲା। ଭିଡିଓ କଲିଂ ଏବଂ ଅଫିସିଆଲ କାମ ପାଇଁ ମାଇକ୍ରୋସଫ୍ଟ 2017 ମସିହାରେ ଟିମ୍ସ ଲଞ୍ଚ କରିଥିଲା। କମ୍ପାନୀ ଏହାକୁ ନିରନ୍ତର ଅପଡେଟ୍ କରୁଛି ଏବଂ ନୂଆ ଫିଚର୍ସ ଯୋଡୁଛି। ଏବେ କମ୍ପାନୀ 22 ବର୍ଷ ପରେ ସ୍କାଇପ୍କୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।